ବାହାର କରାଗଲା। କ୍ରେଡ଼ିଟ୍ କାର୍ଡ଼ କ'ଣ? କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ସେଇ ଡେବିଟ୍ କାର୍ଡ଼ ଭଳି, ଖାଲି ଏହାର ପାର୍ଥକ୍ୟ, ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ପାର୍ଥକ୍ୟ ଖାଲି ଗୋଟିଏ ପାର୍ଥକ୍ୟ ଯେ ଡେବିଟ୍ କାର୍ଡ଼ କ'ଣ ହୁଏ, ଡେବିଟ୍ କାର୍ଡ଼ରେ ଆପଣଙ୍କର ଆକାଉଣ୍ଟରେ ଯେତେ ଟଙ୍କା ଥିବ ଆପଣ ସେତିକି ଉଠାଇ ପାରିବେ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ ସେଇଭଳି ହୁଏ ନାହିଁ। ଏହା ଗୋଟେ ଲୋନ୍ ନେବାର ମାଧ୍ୟମ ବନ୍ଧୁଗଣ। ଏହା ସମସ୍ତଙ୍କୁ ମିଳିନଥାଏ। ବ୍ୟାଙ୍କ ଯଦି ଆପଣଙ୍କର ଉପରେ ଭରସା କରେ, ତେବେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିବ ବନ୍ଧୁଗଣ। କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କ ପାଖରେ ଯଦି ଅର୍ଥ ନଥିବ, ଆପଣଙ୍କୁ ତତ୍କାଳ ଆବଶ୍ୟକ ହୁଏ, କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଅର୍ଥ ବାହାର କରିପାରିବେ ଏବଂ କିଛି ଦିନ ପରେ ଯଦି ସେଇ ଅର୍ଥକୁ ଫେରସ୍ତ କରିଦେବେ, ତେବେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। 40 ଦିନ ମଧ୍ୟରେ ଯଦି ଆପଣ ସେଇ ପଇସାକୁ ଉଠେଇବେ ଏବଂ 40 ଦିନ ମଧ୍ୟରେ ଯଦି ରିପେ କରିଦେଲେ, ତେବେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି 40 ଦିନ ପରେ ମଧ୍ୟ ଆପଣ ଦେଲେ ନାହିଁ ପଇସା, ତେବେ ଆପଣଙ୍କର ଉପରେ ଭାରି ଇଣ୍ଟରେଷ୍ଟ ଯୋଡ଼ିବ କମ୍ପାନୀ। କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ର ଆବଶ୍ୟକ ଏଇଥିପାଇଁ ଅଛି ଯେ ଆପଣଙ୍କୁ ଯଦି ଲୋନ୍ର ଆବଶ୍ୟକ ହୁଏ, ତେବେ ଆପଣ ତତ୍କାଳ ନେଇପାରିବେ। ଆଉ ଯଦି ଆପଣ ବ୍ୟାଙ୍କକୁ ଯିବେ କିମ୍ବା ସାହୁକାର ପାଖକୁ ଯିବେ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବନ୍ଧୁଗଣ। କିନ୍ତୁ ଏଠି ସିକ୍ୟୁରିଟି ଫିଚର ବହୁତ କମ୍ ଥାଏ।